ସୀମାଇ ମସ୍ତ ଯେମିତି ଲାଗିବ।
Oh, beautiful. Oh, beautiful.
ପ୍ରବଳ ଲେଟ୍ ହେଉଛି ବାଙ୍ଗିଣ ଛଣାରେ। ତ ଦେଖିପାରୁଥିବେ ଗିଫ୍ଟ, ଏଇଟା ହେଉଛି ଗିଫ୍ଟ। ଏଥିରେ କ'ଣ କ'ଣ ଅଛି ବର୍ତ୍ତମାନ ଦେଖନ୍ତୁ। ବର୍ତ୍ତମାନ ମସଲାଟା ପୁରା ପକାଇ ସାରିଲେଣି, ମସଲା ମସଲି, ଅଦା ରସୁଣ। ତ ମୋର ଏଠି ଆସିଲା ପରେ ମୋତେ ବି ରୋଷେଇ ଆସୁନଥିଲା, ମାନେ ଏଠି ଆସିଲା ପରେ ମାନେ ସବୁକିଛି ମାନେ ବନେଇ ଦେଉଛି। ମୁଁ ଯଦି ଆଗକୁ ମାନେ କ୍ୟାମ୍ପିଂ ଭିଡ଼ିଓ ବନେଇବି, ମାନେ ଇଜିଲି ମୁଁ କିଛି ବି ରୋଷେଇ କରିପାରିବି ଆଗକୁ। ଜୟ ହିନ୍ଦ, ନମସ୍କାର, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବଢ଼ିଆ ଥିବେ। ତ ପୁରା ୱାନ୍ ମନ୍ଥ ହେଇଗଲାଣି, ୱାନ୍ ମନ୍ଥ ଏବଭ୍ ହେଇଗଲାଣି ମୁଁ ଭିଡ଼ିଓ ଆଣିପାରୁନି। ତ ଆଜି ହେଉଛି ସଟରଡ଼େ। ଆଜି ମୋର ଏ ସିଫ୍ଟ ଥିଲା, ମୁଁ ପଳେଇ ଆସିଲିଣି 3 4ଟାରେ, 3:45ରେ ମୋ ରୁମ୍ରେ ମୁଁ ପହଞ୍ଚିଲି। ଯେହେତୁ 3ଟାରେ ମୋ କାମ ସରିଯାଏ, କାମ ସରିଲା ପରେ ବସ୍, ଆମର ଯେଉଁ କମ୍ପାନୀ ବସ୍ ଅଛି, କମ୍ପାନୀ ବସ୍ କ'ଣ କରେ ନା ପ୍ରାୟତଃ 30, 35 ୟା 30 ମିନିଟ୍ସ କମ୍ପାନୀରେ ହିଁ ରଖେ। ତ ବର୍ତ୍ତମାନ ଆମର ଏବେ ଭାତଟା ବସିଛି, ଅଳ୍ପ ଭାତ ଅଛି, ଆମେ ପଖାଳ ବଜେଇ ଦେଉ। ତାପରେ ଆଜି ସଣ୍ଡେ ଥିଲା, ମାର୍କେଟରୁ ପନିପରିବା ଏତିକି ଆସିଛି ସବୁ, ଫୁଲକୋବି, ମକା ଅଣା ହେଇଛି। ମକାଟା ଆମେ ତରକାରୀ କରିଦେବୁ। ଆଳୁ, ଗାଜର, ପିଆଜ ସବୁ ଆସିଛି। ବର୍ତ୍ତମାନ ବାଇଗଣ କାଟା ସରିଲାଣି, ଦହି ବାଇଗଣ ପାଇଁ ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ଆମର ବାଇଗଣ ଛଣା ଚାଲିଛି। ଆଉ ଏଇଟା ଦେଖିପାରୁଥିବେ ଆମର ଚାରିଟା ଦହି ପ୍ୟାକେଟ୍ ଏମିତି ଆସିଛି, ଛୋଟ ଛୋଟ ଦହି ପ୍ୟାକେଟ୍ ଯାକ।
ସୀମାଇ ମସ୍ତ ଯେମିତି ଲାଗିବ।
Oh, beautiful. Oh, beautiful.
କିଏ ଫାର୍ଷ୍ଟ ଟାଇମ୍ ବନଉଛ ପରା ତମେ? ଓ ଦେଖିବା, ଯାହା ହବ ଖାଇବା। ଆଉ ସେଇଠି ଆମର ଦେଖୁଛନ୍ତି IPL lover, ମାନେ ସବୁଠୁ ମେନ୍ କୋଉଟା? ଫୁଟଣ। ଫୁଟଣ ଆଣିଛ ନା ନାଇଁ?
ଫୁଟଣ, ଧନିଆ ପଡ଼ିବ। ଆଉ ଜିରା, ସୋରିଷ।
ହଁ, ଆଉ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ। ହବନି।
ସାଙ୍ଗ କହିଲେ କହିଦେଲ ତମେ, ସାଲାଡ଼ରେ ହଳଦୀ ଗୁଣ୍ଡ ପଡ଼ିବ। ଖାଲି ଫୁଟା ହେଲା, ଫୁଟା ହେଲା ପରେ ବାଇଗଣଟା ମାନେ ଛଡ଼ା ହେଇଥିଲା ଆଉ ଛଣା ହେଇଯିବ। ଆମର ଆଜି ସବୁ ଥିଲା କିନ୍ତୁ ତେଲ ନଥିଲା, ଆଜି ପୁଣି ଯାଇକି ତେଲ ଆଣିଲୁ।
ଭାଇ ବାଇଗଣ ସବୁ ଆଣିକି କାଟା କାଟି କରିକି କଢ଼େଇ ବସେଇଦେଲେ। କଢ଼େଇ ଗରମ ହେଇଗଲା, ତେଲ ଢାଳିଲା ବେଳକୁ ତେଲ ନାହିଁ।
ତେଲ ନାହିଁ।
ଆଉ ଥରେ ରିଟର୍ନ ଗ୍ୟାସ୍ ଫ୍ୟାସ୍ ବନ୍ଦ କରିକି ଆଉ ଥରେ ଗଲେ ତେଲ ଆଣିବାକୁ। ତେଲ ଆଣିକି ଆଉ ଥରେ ଡବଲ କାମ କରୁଛନ୍ତି ସେ ମାଇ।
ଆମର ଏତିକି ବାଇଗଣ ଛଣା ହେଇଗଲାଣି, ଆଉ ଏତିକି ଛଣା ହେଇଗଲେ ହେଇଯିବ। ତାପରେ ଦହିଟା ଫୁଟେଇ ଦେଇକି ତ ରେଡି ପୁରା ଖାଇବାକୁ। ପଖାଳ ନା, ପଖାଳ ହେଇଛି ଆମର ଆଜି। କେରେ କେରେ ଲାଗିବ, ନହେଲେ ଡାଲମାଟା କରିଦବା, ଡାଲମା।
ଡାଲମା, ଡାଲମା। ହଉ, ରିଟର୍ନ ବାଜିଯାନ୍ତା, ଏଇଠି କିଏ ନାହିଁ। ସେଇଟା ଆମର ହେଇଯାଇଛି। ଏଇଟା ଗରମ ଭାତ, ସେଇଟା ପଖାଳ ଭାତ, ଯିଏ ଯୋଉଟା ଖାଇପାରିବ।
ମୁଁ ପଖାଳ, ଆମେ ସବୁ ପଖାଳ।
ପଖାଳ, ଆମେ ପଖାଳ।
ଇସି, କି କଥା ଏଗୁଡାକ!
ଆମର ସତ୍ୟ ଏବେ ଦହି ବାଇଗଣ ପ୍ରସ୍ତୁତ କରୁଛନ୍ତି।
ଆସ, ଖାଇବା ଆସ।
ମଙ୍ଗୁଳି ବି ଅଛି ଆମ ରୁମରେ। ପ୍ରବଳ ଲେଟ୍ ହଉଛି ବାଇଗଣ ଛଣାରେ। ବାଇଗଣ ଛାଡ଼ିବା।
ଘାଣ୍ଟ ଘାଣ୍ଟ ସିନେ ରଖ।
ଆଉ ପିଆଜ କାଟି ପକେଇବା ପରା।
ଆଇନେ ପକେଇବୁ।
ଦହିଟା କିନ୍ତୁ ମତେ ଛଣା ଫୁଟା ହଉଛି ବର୍ତ୍ତମାନ।
ତ ଫୁଟା ହଉଛି।
ପୁରା ଫୁଟାଣଟା ଦହିରେ ପଡ଼ିବ।
ହଁ, ଧନିଆ ପତ୍ର। ହଁ, ହଉ, ତମେ ନିଅ। ଦେଖନ୍ତୁ, ଦହି ବାଇଗଣ ଛଣା ହେଇକି ଦହିରେ ଛଡ଼ା ହେଇଛି।
ଫୁଟାଣରେ ଆମର ଜିରା, ସୋରିଷ, ତାପରେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ପିଆଜ ପଡ଼ିଗଲା। ଫୁଟାଣ ହେଇଯିବ ସାଙ୍ଗେ ସାଙ୍ଗେ, ପକେଇଦିଅ।
ପିଆଜ ବେଶୀ ହେଇଗଲା।
ପିଆଜ ନା? ତ ବର୍ତ୍ତମାନ ଆମର ଏବେ ଦହି ବାଇଗଣ ହେଇଗଲା, ପଖାଳ ଭାତ ଦହି ବାଇଗଣ ବଜେଇ ଦେବୁ। କର୍ଣ୍ଣାଟକରେ ଗତକାଲି ଶୁକ୍ରବାର ମାନେ ଇଲେକ୍ସନ୍ ଥିଲା, ସେଥିପାଇଁ ଆମ କମ୍ପାନୀ ମଧ୍ୟ ପୁରା ଚାରିଆଡ଼େ ମାନେ ଛୁଟି ଥିଲା, ସବୁ କମ୍ପାନୀ ଛୁଟି ଥିଲା। କିନ୍ତୁ ଆମ କମ୍ପାନୀ ଆଜି ଫିଟିଛି। ଆଜି ମୋର ଥିଲା ଏ ସିଫ୍ଟ ଥିଲା, ମୁଁ 3ଟାରେ ପଳେଇ ଆସିଲିଣି। ବର୍ତ୍ତମାନ ଦେଖିପାରୁଥିବେ ଟାଇମ୍ 6ଟା 10 ହେଇଗଲାଣି। ତ ବର୍ତ୍ତମାନ ୱେଷ୍ଟର୍ଣ୍ଣ କମ୍ପାନୀକୁ ଟାଟା କିଣି ସାରିଛି। ତ ବର୍ତ୍ତମାନ ଆମ କମ୍ପାନୀରେ ଯେଉଁ ଟାଟା ତରଫରୁ କିଛି ଗିଫ୍ଟ ମିଳିଛି, ଗିଫ୍ଟ ବର୍ତ୍ତମାନ ମୁଁ ଆମ ରୁମ୍କୁ ଗଲେ ଆପଣଙ୍କୁ ଦେଖାଉଛି। ବଢ଼ିଆ ବଢ଼ିଆ ଗିଫ୍ଟ ସବୁ ମିଳିଛି। ତ ଦେଖିପାରୁଥିବେ ପୁରା ସନସେଟ୍ ହେଇଗଲାଣି ମୋ ପଛରେ। ତ ଏପଟଟା ଦେଖିପାରୁଥିବେ ପୁରା ସନସେଟ୍ ହେଇଗଲାଣି। ଆଉ ଆମ ଆଫ୍ରମ୍ରେ ମଧ୍ୟ ଆମକୁ ତ ମୁଁ ୱାନ୍ ମନ୍ଥ ପରେ ଆମକୁ ନୂଆ ଆଫ୍ରମ୍ ମିଳିଯାଇଥିଲା। ତ ସେଥିରେ ମୋ ପଛପଟେ ଲେଖା ହେଇଛି ୱେର୍ ହାଉସ୍ ବୋଲି ଲେଖା ହେଇଛି, ଯେହେତୁ ଆମର FITP ware house department. Ware ହାଉସ୍ର କାମ ହେଉଛି ମାନେ ଲାଇନ୍କୁ ମେଟେରିଆଲ୍ ପହଞ୍ଚାଇବା, ବ୍ୟାଟେରୀ ହଉ, ଆଇଫୋନ୍ର କ୍ୟାମେରା ହଉ କିମ୍ବା ଯେକୌଣସି ବି ମେଟେରିଆଲ୍ ପହଞ୍ଚାଇବା ହେଉଛି ୱେର୍ ହାଉସ୍ର କାମ। ତ ମୁଁ ରିସିଭ୍ କରୁଛି GB output unit receive କରୁଛି, ଯେଉଁଟାକି ପୁରା ମୋବାଇଲ ତିଆରି ହେଇକି ଆସେ। ଆମେ ସ୍କାନ୍ କରୁ, ସ୍କାନ୍ କଲା ପରେ ମୁଁ ପୂର୍ବ ବ୍ଲଗ୍ରେ ମଧ୍ୟ କହିଥିଲି, ସ୍କାନ୍ କଲା ପରେ ଆମେ ୱେର୍ ହାଉସ୍କୁ ନେଉଛୁ। ୱେର୍ ହାଉସ୍କୁ ନେଲା ପରେ ପୁଣି ପୋଷ୍ଟ ହେଉଛି, ପୋଷ୍ଟ ହେଇସାରିଲା ପରେ ପ୍ୟାକିଂ ଲାଇନ୍କୁ ମାନେ ୟୁନିଟ୍ ସବୁ ଯାଉଛି ମୋବାଇଲ ଯାକ। ତ ୱେର୍ ହାଉସ୍ରେ କ'ଣ ହୁଏ ନା ବେଶୀ ଝଗଡ଼ା ହୁଏ ଲାଷ୍ଟ ମୋମେଣ୍ଟରେ, ପୁରା ମାନେ ଝଗଡ଼ା ହୁଏ। କେବଳ ଆମକୁ ତ କାନାଡ଼ା ମାନେ ବୁଝା ପଡ଼େନି, କିନ୍ତୁ କେବଳ ହସ ହିଁ ଲାଗେ। ଆମ ୱେର୍ ହାଉସ୍ରେ ବେଶୀ ଝଗଡ଼ା ହୁଏ। ସନ୍ଧ୍ୟା ହେଇଗଲାଣି। ତ ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ 6ଟା 45 ହେଲା। ତ ରୁମ୍ରେ ଆଜି ସତ୍ୟ ମଧ୍ୟ ଆମେ ରୁଦ୍ର ଆଉ ମୁକୁନ୍ଦ ତ ନାହାନ୍ତି, ଗାଁକୁ ଯାଇଛନ୍ତି ସେମାନେ। ତ ସତ୍ୟ ମଧ୍ୟ ହୋଣ୍ଡା ଗେଟ୍ ସାମ୍ନାରେ ତାଙ୍କ ସାଙ୍ଗଙ୍କ ରୁମ୍କୁ ଯାଇଛନ୍ତି। ମୁଁ ରୁମ୍ରେ ଏକଲା ଅଛି। ତ ଆଜି କିଛି ପନିପରିବା ନାହିଁ ମଧ୍ୟ, ପନିପରିବା ନାହିଁ। ତାପରେ ଦେଖିବା କ'ଣ କରିବା, ଟିକେ ଭାତ ଡାଲି ଟିକେ ବନେଇଦେବା ଆଉ ମସଲା ଆଳୁ କ'ଣ ଟିକେ କରିଦେବା, କରିକି ଖାଇଦେବା ଶୀଘ୍ର ଶୀଘ୍ର। ମୋ ରୁମ୍ ସେପଟେ ଅଛି, ଏଟା ଦେଖିପାରୁଥିବେ ପୁରା ଗୋଟେ ଛୋଟ ଗ୍ରାଉଣ୍ଡଟା, ଏପଟେ କିଛି କୃଷି ଜମି। ତ ମୁଁ ମୋ ରୁମ୍କୁ ଯାଉଛି, ମୋ ରୁମ୍କୁ ଗଲା ପରେ ଆପଣଙ୍କୁ ଦେଖେଇବି ଟାଟା ଇଲେକ୍ଟ୍ରୋନିକ୍ସ ତରଫରୁ ଆମକୁ କ'ଣ କ'ଣ ଗିଫ୍ଟରେ ମିଳିଛି। ତ ଚାଲନ୍ତୁ ଯିବା। ତ ଆମ ଆଫ୍ରମ୍ରେ ମଧ୍ୟ ଷ୍ଟିକର ଆମେ ମାନେ ଟାଟା ଇଲେକ୍ଟ୍ରୋନିକ୍ସ ଲେଖା ହେଇକି ଗୋଟେ ଷ୍ଟିକର ଏବେ ମୁଁ 2 ଦିନ ତଳେ ହିଁ, 2 ଦିନ ପୂର୍ବରୁ ହିଁ ମୁଁ ଲଗେଇଲି। ତ ବର୍ତ୍ତମାନ କିଛି ବାସନ କୁସନ ମାଜିବାର ଥିଲା, ଧୋଇଦେଲି ଆଉ ତାପରେ ରୋଡ଼ ଘର ବି ମଧ୍ୟ କ୍ଲିନ୍ କରିଦେଲି ପୁରା। ତ ବର୍ତ୍ତମାନ ରୁମ୍ରେ ତ କେହି ନାହାନ୍ତି, ମୁଁ ଏକା ଅଛି। ତ ଦେଖିପାରୁଥିବେ ସକାଳର ପଖାଳଟା ଅଛି। ତାପରେ ରୁମ୍ରେ ତ ମୁଁ ଏକା ଅଛି, ସେଥିପାଇଁ ଗୋଟେ ମ୍ୟାଗି ଧରି ପଳେଇ ଆସିଲି। ମ୍ୟାଗି ଜଲ୍ଦି ଜଲ୍ଦି ବନେଇଦେବା। ସକାଳେ ଅଛି, କାଲି ସଣ୍ଡେ ଆମର ଫିଟୁଛି କମ୍ପାନୀ, କାମକୁ ଯିବାକୁ ପଡ଼ିବ। ସକାଳେ ସିଫ୍ଟ ଅଛି, ଜଲ୍ଦି ଜଲ୍ଦି ବନେଇଦେବା, ଟାଇମ୍ ହେଇଗଲାଣି ବର୍ତ୍ତମାନ। ତ ଆଜି ହେଉଛି ସଟରଡେ, ସେଥିପାଇଁ ଆଜି ଦେଖିପାରୁଥିବେ ଆମର କିଛି ପନିପରିବା ସେତେଟା ନାହିଁ, କେବଳ ପିଆଜ ଅଳ୍ପ ଅଛି, ବାଙ୍ଗିଣ ପୁରା ଶୁଖିଗଲାଣି, ଟମାଟୋ ଅଳ୍ପ ଅଛି, ତାପରେ ଆଳୁ ଅଛି, ବହୁତ ଛୋଟ ଆଳୁ ଅଛି। ଆଳୁ ମସଲା କରି ଭାବିଥିଲି, କିନ୍ତୁ ମ୍ୟାଗି ଆଣିଲେଣି। ମ୍ୟାଗି ଟମାଟୋ ଟିକେ କାଟିବା, ପିଆଜ ଟିକେ କାଟିବା, ମ୍ୟାଗି ବନେଇଦେବା। ବର୍ତ୍ତମାନ ମ୍ୟାଗି ପାଇଁ ପୁରା ଟମାଟୋ ଆଉ ଟମାଟୋ 2ଟା ଆଉ ପିଆଜ 3ଟା କାଟିଦେଲି। ମୁଁ 3ଟା ପିଆଜ କାଟିଲି, 3 ଥର ପୁରା ମୁହଁ ଧୋଇ ଧୋଇ କାଟିଛି, କାହିଁକିନା ପୁରା ଭାଇ ଏତେ ଜୋରରେ ଆଖି ଜଳୁଛି ପୁରା ତିନି। ତ ଏଇଟା ଦେଖିପାରୁଥିବେ କାଟିଦେଲି ପିଆଜ ଟମାଟୋ ପୁରା ରେଡ଼ି। ତ ବର୍ତ୍ତମାନ କରେଇ ବସେଇଦେଲେଣି ଆଉ ଗ୍ୟାସଟା ଲଗେଇଦେବା। ବର୍ତ୍ତମାନ ପିଆଜଟା ପକେଇଦେଲି, ପକେଇ ସାରିଲା ପରେ ଏଇଟା ଟିକେ ଭାଜିବା। ପିଆଜଟା ଭାଜି ହେଇସାରିଲା ପରେ ତାପରେ ଟମାଟୋ ପକେଇଦେବା। ପିଆଜଟା ଅଳ୍ପ ଭାଜି ହେଇସାରିଲା ପରେ ଟମାଟୋ ପକେଇ ଦେଇଛି। ବର୍ତ୍ତମାନ ମସଲାଟା ପୁରା ପକେଇ ସାରିଲେଣି, ମସଲା ମସଲି ଅଦା ରସୁଣ ପେଷ୍ଟ ଜିରା ପାଉଡ଼ର ସବୁ ପକେଇ ସାରିଲେଣି। ଏଥର ମସଲାଟା ପୁରା ହେଇସାରିଲା ପରେ ମ୍ୟାଗିଟା ପକେଇଦେବା। ବର୍ତ୍ତମାନ ଖାଇବା ରେଡ଼ି, ପୁରା ମ୍ୟାଗି ହେଇଗଲା। ସକାଳର ତ ପଖାଳ ଅଛି, ପଖାଳ ଖାଇଦେବା। ଦେଖିପାରୁଥିବେ ମୋର ଖାଇବା କ'ଣ କ'ଣ ଅଛି, ପଖାଳ ଅଛି, ତାପରେ ପିଆଜ ଅଛି, ଆଉ ବର୍ତ୍ତମାନ ମ୍ୟାଗିଟା ବନେଇଲି। ତ ଖାଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆମ କମ୍ପାନୀ ତରଫରୁ ଆମକୁ ଯେଉଁ ଗିଫ୍ଟ ମିଳିଥିଲା ସେଥିରେ କ'ଣ କ'ଣ ଅଛି। ଦେଖିପାରୁଥିବେ ଆମର ସେ ଚାଦା ଉପରେ ଅଛି। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇକି ଆପଣଙ୍କ ସହିତ ପୁଣି ଥରେ କଥା ହେବା, ଆପଣଙ୍କ ଗିଫ୍ଟଟା ଦେଖିବି କ'ଣ କ'ଣ ଅଛି ଗିଫ୍ଟରେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି, ଦେଖିପାରୁଥିବେ 9ଟା 5 ହେଇଗଲା। ତ ଦେଖିପାରୁଥିବେ ଗିଫ୍ଟ, ଏଇଟା ହେଉଛି ଗିଫ୍ଟ। ଏଥିରେ କ'ଣ କ'ଣ ଅଛି ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ଡାଏରୀ ଅଛି ଆଉ ଗୋଟେ ୱାଟର ବୋଟଲ ଅଛି ମଧ୍ୟ। ଏଇଟା ପୁରା ଦେଖିପାରୁଥିବେ କେତେ ବଢ଼ିଆ ୱାଟର ବୋଟଲଟା। ତାପରେ ଅଛି ଗୋଟେ ପେନ୍ ବି ଅଛି ଆଉ ଗୋଟେ କପ୍ ମଧ୍ୟ ଅଛି। ଆଉ ଦେଖିପାରୁଥିବେ ଗୋଟେ କପ୍ଟା, ମୁଁ ଏଇଟା ଅନବକ୍ସିଂ କରିସାରିଥିଲି। ବଢ଼ିଆ ଚାଇନା ମାଟିର ଗୋଟେ କପ୍ଟା, କେତେ ବଡ଼ କପ୍ଟା ହେଇଛି। ଆଉ ଗୋଟେ ଚାବି ରିଙ୍ଗ ଗୋଟେ ଥିଲା। ଏଇଟା ଦେଖିପାରୁଥିବେ, ଗୋଟେ ଚାବି ରିଙ୍ଗ ଗୋଟେ ଅଛି କି ରିଙ୍ଗ ଗୋଟେ। ଏତିକି ଥିଲା, କିନ୍ତୁ ଏଥିପାଇଁ ଆମର ପେମେଣ୍ଟରୁ ହିଁ କାଟି ଦେଇଛନ୍ତି। ପେମେଣ୍ଟରୁ ₹160 କାଟି ଦେଇଛନ୍ତି। ଆଉ ଦେଖିପାରୁଥିବେ, ଆମକୁ ନୂଆ ଆପ୍ରନ୍ ମିଳିଛି। ତ ଏଇଟା ଦେଖିପାରୁଥିବେ, ଆମର ନୂଆ ଆପ୍ରନ୍, ଏଠି ଲେଖା ହେଇଛି ଟାଟା ଇଲେକ୍ଟ୍ରୋନିକ୍ସ। ତାପରେ ଏପଟେ ଆମର ଦେଖିପାରୁଥିବେ, ଯେହେତୁ ମୋର FITP ware house department, ତ ଏଠି ଲେଖା ହେଇଛି, ଦେଖିପାରୁଥିବେ, ୱେର୍ ହାଉସ୍। ଆଉ ଆମର ଏଇଟା ଗୋଟେ ଏମିତି କ୍ୟାପ୍ ନୂଆ ମଧ୍ୟ, କ୍ୟାପ୍ ମଧ୍ୟ ନୂଆ ମିଳିଛି ଆଉ ଗିଫ୍ଟ। ତ ମୋର ଏଠି ଆସିଲା ପରେ ମୋତେ ବି ରୋଷେଇ ଆସୁନଥିଲା, ମାନେ ଏଠି ଆସିଲା ପରେ ସବୁକିଛି ବନେଇ ଦେଉଛି। ମୁଁ ଯଦି ଆଗକୁ କ୍ୟାମ୍ପିଂ ଭିଡ଼ିଓ ବନେଇବି, ଇଜିଲି ମୁଁ କିଛି ବି ରୋଷେଇ କରିପାରିବି ଆଗକୁ। ତ ମ୍ୟାଗିଟାରେ ଆଜି ଟିକେ ତେଲ ଟିକେ ଅଧିକ ହେଇଗଲା ପୁରା। ହଉ, ତ ଚାଲନ୍ତୁ ଖାଇ ନେବା ଜଲ୍ଦି ଜଲ୍ଦି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thanks for watching.